ଦେହାନ୍ତ ହେଲା, ମୁଇଁ ଇନୁ ନାଇଁ ଥାଇ ଓଡ଼ିଶାରେ। ଆସୁ ଆସୁ ଯେତେବେଲେ ମୁଇଁ ଆସିଲି, ମୁଇଁ ତାଙ୍କୁ ଲାଷ୍ଟ ମୋମେଣ୍ଟରେ ଦେଖି ବି ନାଇଁ ପାରିଥାଇ। କିନ୍ତୁ ସେ ଯେନ୍ 10 ଘଣ୍ଟା ଥିଲା ମୋର୍ ଓଡ଼ିଶା ପହଞ୍ଚବାର, ସବୁଥିରୁ କଠିନ ସମୟ ଥିଲା ମୋର୍ ଲାଗି। କାରଣ ମୋର୍ ବାପା ମତେ 28 ତାରିଖ ଦିନ ଫୋନ୍ କରି କରି କହିଥିଲେ, ତୁଇ ଯେନୁ ବି ଅଛୁ, ତୁଇ ଜଲ୍ଦି ଝାରସୁଗୁଡ଼ା ଆ, ତୁଇ ଜଲ୍ଦି ଆ, ମତେ ତୋର ସାଙ୍ଗେ କଥା ଲାଗବାର ଅଛି, ତୁଇ କାଁ ହେଲେ ଯେ ଜଲ୍ଦି ନାଇଁ ଆସବାର। ବହୁତ ହଡ଼ବଡ଼ିରେ ମତେ ଫୋନ୍ କରିଥିଲେ। କିନ୍ତୁ କେବେ ମୁଇଁ ଭାବି ନାଇଁ ଥାଇ କି ସେଦିନ ମୁଇଁ ତାଙ୍କର ସାଙ୍ଗେ ଅନ୍ତିମ ଥର ଲାଗି କଥା ହେଇପାରମି କହିକିନା। ଆଜି ବି ମୋର୍ ଦେହ ଥରି ଯାଉଛେ କହିବାର୍ ଲାଗି କି ମୋର୍ ବାପା ଏନୁ ନାଇଁନ। ଗୋଟେ ପୁଅ ଝିଅର ଜୀବନରେ ବାପାଙ୍କର କାଣା ମୂଲ୍ୟ ଥିସି, ଆମେ ସମସ୍ତେ ଜାଣିଛୁ। ମୁଇଁ ମୋର୍ ବାପା ମୋର୍ ଲାଗି ମୋର୍ ତାକତ ଥିଲେ, ମୋର୍ ଶକ୍ତି ଥିଲେ, ମୋର୍ ଗର୍ବ ଥିଲେ, ମୋର୍ ଅଭିମାନ ଥିଲେ।